ନବ ଦାସ କେମିତି ଟଳି ପଡ଼ିଥିଲେ, ଏ ସମସ୍ତ ଘଟଣାକୁ ଆଜି ରିକ୍ରିଏଟ୍ କରାଯାଉଛି, ସିନ୍ର ରିକ୍ରିଏସନ୍ କରାଯାଉଛି। ଏବଂ ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କୁ ନବ ଦାସଙ୍କ ସ୍ଥାନରେ ରଖାଯାଉଛି ଏବଂ ବ୍ୟକ୍ତି ଜଣକ ଯେତେବେଳେ ତାଙ୍କୁ ଫୁଲମାଳ ଦିଆଯାଉଛି, ଠିକ୍ ସେହି ସମୟରେ ଗୋପାଳ ଅତି ନିକଟରୁ ଗୁଳିମାଡ଼ କରୁଛି। ଇଏ ହେଉଛି ସେଇ ଭିଜୁଆଲ ଯେଉଁ ସିନ୍କୁ ରିକ୍ରିଏଟ୍ କରାଯାଉଛି। ଆପଣ ଦେଖନ୍ତୁ କେତେ ନିକଟରୁ ଗୁଳିମାଡ଼ କରୁଛି, ପୁରାପୁରି ଛାତି ପାଖରୁ ଯେତେବେଳେ ଗୁଳିଟି ଯାଉଛି, ପିଠି ପଟେ ଗୁଳିଟି ବାହାରି ଯାଉଛି। ଏ ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। କେତେ ଭୟଙ୍କର ଥିଲା ଏଇ ଚିତ୍ର, ତାହା ଆପଣ ଦେଖି ସ୍ପଷ୍ଟ ଅନୁମାନ କରିପାରୁଥିବେ। ଏବଂ ଯେତେବେଳେ ଜଣେ ସୁରକ୍ଷା ଦାୟିତ୍ୱରେ ଥାଇ ଜଣେ ପୋଲିସ ଅଧିକାରୀ ସେ ଅତି ନିକଟରୁ ଗୁଳିମାଡ଼ କରିପାରୁଛନ୍ତି, ସେତେବେଳେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। କାହିଁକି ନା ଯେତେବେଳେ ପିଏସ୍ଓ ଏଭଳି କାର୍ଯ୍ୟ କରିପାରୁଛନ୍ତି, ସେତେବେଳେ ମନ୍ତ୍ରୀଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ଏହାର ଭିତରେ ଏହି ସିନ୍କୁ ରିକ୍ରିଏଟ୍ କରାଯାଉଛି, ଅର୍ଥାତ୍ କେମିତି ସେଦିନ ଏ ଘଟଣା ଘଟିଯାଇଥିଲା। ବ୍ରଜରାଜନଗର କ୍ରାଇମ୍ ସ୍ପଟରୁ ବର୍ତ୍ତମାନ ସମୟରେ ଗୋପାଳଙ୍କୁ ଅଣାଯାଇଛି ଏବଂ କ୍ରାଇମ୍ ସ୍ପଟରେ ଗୋପାଳ ନିଜେ ବୟାନ କରୁଛନ୍ତି ପୁରାପୁରି ଘଟଣାଟି କ'ଣ ରହିଥିଲା, କେମିତି ପୁରାପୁରି ଘଟଣାଟି ଘଟିଯାଇଥିଲା। ନବ ଦାସ ହତ୍ୟା ମାମଲାରେ ସିନ୍ ରିକ୍ରିଏସନ୍ ଚାଲିଛି। କ୍ରାଇମ୍ ସ୍ପଟରୁ ଅଭିଯୁକ୍ତ ଗୋପାଳଙ୍କୁ ସାଥିରେ ନେଇ ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ। ଏହି ସମୟରେ ଗୁଜରାଟ ଗାନ୍ଧୀନଗରରୁ ଆସିଥିବା ଏକ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ରହୁଛନ୍ତି। ସିନ୍ ରିକ୍ରିଏସନ୍ ଦୃଶ୍ୟକୁ କଏଦ କରିବା ପାଇଁ ଡ୍ରୋନ୍ ବି ଲାଗିଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ତଦନ୍ତକାରୀ ଟିମ୍ ଗୋପାଳଙ୍କୁ ମାରାଥନ ଜେରା କରୁଛି। ଅଭିଯୁକ୍ତ ଗୋପାଳକୁ ରଖାଯାଇଥିବା ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପରିସରକୁ ପୋଲିସ ଜଗି ରହିଥିବା ବେଳେ ଭିତରକୁ କାହାରିକୁ ମଧ୍ୟ ଛଡ଼ାଯାଉନାହିଁ। ରାତି 12ଟାରେ ପୋଲିସ ଫୋର୍ସ ସହିତ ଗୋପାଳକୁ ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପରିସରରୁ ବାହାର କରି ନିକଟସ୍ଥ ତାଲପଟିଆ ଗାଁ ଭିତରେ ଥିବା ଏକ କ୍ଲବ ଘରେ ରଖାଯାଇଥିବା ନେଇ ଜଣାପଡ଼ିଛି। ସେଠାରେ ତାକୁ ଜେରା କରାଯାଉଥିବା ନେଇ କୁହାଯାଉଥିବା ବେଳେ ସକାଳ ହେବା ପୂର୍ବରୁ ପୁଣି କଡ଼ା ସୁରକ୍ଷାରେ ତାକୁ ନେଇ ଓଏସ୍ଏପି ଦ୍ୱିତୀୟ ବାଟାଲିୟନରେ ଦିନ ତମାମ ରଖାଯାଉଛି। ଏହାର ଉଦ୍ଦେଶ୍ୟ ଜଣାପଡ଼ୁନଥିବା ବେଳେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମଧ୍ୟ କିଛି ମୁହଁ ଖୋଲୁନାହାନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, କ୍ରାଇମ୍ ସ୍ପଟରେ ଗୋପାଳ ଉପସ୍ଥିତ ଅଛନ୍ତି। ସିନ୍ ରିକ୍ରିଏସନ୍ କରାଯାଉଛି। ପୁରାପୁରି ଘଟଣା କେମିତି ଘଟିଯାଇଥିଲା ସେ ବାବଦରେ କହୁଛନ୍ତି ଗୋପାଳ। ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ ବଢ଼ାଇ ଦିଆଯାଇଛି। ରାସ୍ତାର ଅନ୍ୟ ପାର୍ଶ୍ୱରେ ସାଧାରଣ ଜନତା ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ପୁରାପୁରି ଘଟଣାକୁ ଦେଖୁଛନ୍ତି। ୟା ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ବନ୍ଧୁକ ଧରି ନିଜେ ଡେମୋ ଦେଖାଉଛି ଗୋପାଳ, କେମିତି ସେଦିନ ଘଟଣା ଘଟିଗଲା ଏବଂ କେମିତି ନବ ଦାସକୁ ଗୁଳି କରିଥିଲା ଗୋପାଳ। ହାତରେ ବନ୍ଧୁକ ଧରିଛି। ଇଏ ହେଉଛି ସ୍ପଷ୍ଟ ଚିତ୍ର, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ। କଡ଼ା ସୁରକ୍ଷା ବଳୟ ଭିତରେ ଘଟଣାସ୍ଥଳକୁ ଗୋପାଳକୁ ନିଆଯାଇ ସିନ୍ର ରିକ୍ରିଏସନ୍ କରାଯାଉଛି। ପୁରାପୁରି ଘଟଣାର ଭିଡିଓଗ୍ରାଫି କରାଯାଉଛି ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହାର ଭିତରେ ଏ ଘଟଣା ଏକ ଏଭଳି ଘଟଣା ଯାହାକି କ୍ୟାମେରା ସାମ୍ନାରେ ସବୁକିଛି କଏଦ ହୋଇଯାଇଛି। ଏବଂ କ୍ୟାବିନେଟ୍ ମିନିଷ୍ଟର ମନ୍ତ୍ରୀ ନବ ଦାସଙ୍କୁ କେମିତି ଦିନ ଦ୍ୱିପହରେ ପୋଲିସଙ୍କ ଉପସ୍ଥିତିରେ ଜଣେ ପୋଲିସ ଅଧିକାରୀ ଗୁଳି କରି ହତ୍ୟା କରୁଛନ୍ତି, ଏ ଘଟଣା ଇତିହାସ, ଓଡ଼ିଶା ଇତିହାସରେ ଏକ ପ୍ରଥମ ଘଟଣା। ଏବଂ ଏ ଘଟଣା ହୁଏତ ସବୁଦିନ ପାଇଁ ସମସ୍ତଙ୍କର ମନେ ରହିଯିବ, କାରଣ ସମସ୍ତେ ଦେଖିଛନ୍ତି ଆଖି ସାମ୍ନାରେ କେମିତି ନବ ଦାସ ଗାଡ଼ିରୁ ବାହାରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଗୁଳି ଫୁଟୁଛି। ନବ ଦାସ ସେଠି ଟଳି ପଡୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି, ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। କିନ୍ତୁ ଯେତେବେଳେ ଖବର ଆସୁଛି ନବ ଦାସଙ୍କର ଦେହାନ୍ତ ହୋଇସାରିଛି, କିନ୍ତୁ ଏହାର ଭିତରେ ଯିଏ ଅଭିଯୁକ୍ତ ରହୁଛନ୍ତି ଗୋପାଳ, ତାଙ୍କୁ କ୍ରାଇମ୍ ସ୍ପଟକୁ ନିଆଯାଇଛି, ସିନ୍ର ରିକ୍ରିଏସନ୍ କରାଯାଉଛି। ଆପଣ ଦେଖୁଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ କେମିତି ସାଧାରଣ ଜନତା ଅଟକି ରହିଛନ୍ତି ଏବଂ ପୁରାପୁରି କଡ଼ା ସୁରକ୍ଷା ବଳୟ ଭିତରେ ସିନ୍ର ରିକ୍ରିଏସନ୍ କରାଯାଉଛି। ଗୋପାଳ ନିଜେ ବୟାନ କରୁଛି ସେଦିନର ଘଟଣା କେମିତି ରହିଥିଲା। ଲୋମଟାଙ୍କୁରା ଦୃଶ୍ୟ ଥିଲା ସେଦିନ, କେମିତି ମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। ଏବଂ ଏ ଖବର ଯିଏ ଶୁଣିଲା ପ୍ରଥମେ ତ ବିଶ୍ୱାସ କରିପାରିଲା ନାହିଁ ଏବଂ ଯେତେବେଳେ ଏ ଦୃଶ୍ୟ ସମସ୍ତଙ୍କ ସାମ୍ନାକୁ ଆସିଲା, ସମସ୍ତେ ତାଜୁବ ହୋଇଯାଇଥିଲେ, କାରଣ ଜଣେ ପୋଲିସ ଅଧିକାରୀ, ମନ୍ତ୍ରୀଙ୍କ ପିଏସ୍ଓ ଯଦି ମନ୍ତ୍ରୀଙ୍କ ଉପରକୁ ଗୁଳି କରିପାରୁଛି, ଯଦି ରକ୍ଷକ ଭକ୍ଷକ ସାଜି ପାରୁଛି, ତାହେଲେ ବିଶ୍ୱାସ କରିବେ କାହାକୁ?